ଲୋକଙ୍କୁ ଏବେ ତୁରନ୍ତ ଏବଂ ଅଧିକ ସେବା ଯୋଗାଇପାରିବ ଅନୁଗୁଳ ଅଗ୍ନିଶମ ସେବା କେନ୍ଦ୍ର। ନୂତନ ଭାବରେ ସ୍ଥାପିତ ବନ୍ତଳା ଅଗ୍ନିଶମ ସେବା କେନ୍ଦ୍ର ପାଇଁ ବିଭିନ୍ନ ବର୍ଗର 15ଟି ପଦବୀକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ତଳା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଏକ ନୂତନ ଅଗ୍ନିଶମ ସେବା କେନ୍ଦ୍ର ସ୍ଥାପନ ପାଇଁ ଗତ ଜୁଲାଇ ମାସରେ ଅନୁମୋଦନ ଦେଇଥିଲେ। ଆଜି ଏହି ନୂତନ ଅଗ୍ନିଶମ ସେବା କେନ୍ଦ୍ର ପାଇଁ 15ଟି ପଦବୀ ଅନୁମୋଦନ କରିଛନ୍ତି। ଗୋଟିଏ ଷ୍ଟେସନ ଅଫିସର, ଦୁଇ ଜଣ ବରିଷ୍ଠ ଆଗ୍ନିକ, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 10 ଜଣ ଫାୟାରମ୍ୟାନ୍ ପଦବୀ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଏହି ପଦବୀଗୁଡ଼ିକ ପୂରଣ ହୋଇ ବନ୍ତଳା ଅଗ୍ନିଶମ ସେବା କେନ୍ଦ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ଏବେ ତୁରନ୍ତ ଏବଂ ଅଧିକ ସେବା ଯୋଗାଇପାରିବ ଅନୁଗୁଳ ଅଗ୍ନିଶମ ସେବା କେନ୍ଦ୍ର। ନୂତନ ଭାବରେ ସ୍ଥାପିତ ବନ୍ତଳା ଅଗ୍ନିଶମ ସେବା କେନ୍ଦ୍ର ପାଇଁ ବିଭିନ୍ନ ବର୍ଗର 15ଟି ପଦବୀକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ତଳା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଏକ ନୂତନ ଅଗ୍ନିଶମ ସେବା କେନ୍ଦ୍ର ସ୍ଥାପନ ପାଇଁ ଗତ ଜୁଲାଇ ମାସରେ ଅନୁମୋଦନ ଦେଇଥିଲେ। ଆଜି ଏହି ନୂତନ ଅଗ୍ନିଶମ ସେବା କେନ୍ଦ୍ର ପାଇଁ 15ଟି ପଦବୀ ଅନୁମୋଦନ କରିଛନ୍ତି। ଗୋଟିଏ ଷ୍ଟେସନ ଅଫିସର, ଦୁଇ ଜଣ ବରିଷ୍ଠ ଆଗ୍ନିକ, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 10 ଜଣ ଫାୟାରମ୍ୟାନ୍ ପଦବୀ ପାଇଁ ଅନୁମୋଦନ ଦେଇଛନ୍ତି।